ଆଜି ଆମମାନଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଦିବସ, କାହିଁକିନା ଏ ଉତ୍କଳ ମାଟିର ଅକଳ୍ପନୀୟ ପ୍ରତିଭା ଜୟଦେବଙ୍କର ଆଜି ଜୟନ୍ତୀ ଉତ୍ସବ ପାଳିତ ହେଉଛି। ଗୀତ ଗୋବିନ୍ଦ ତାଙ୍କର ସାରା ପୃଥିବୀରେ ଖ୍ୟାତ। ଏ ଗୋଟେ ଗୀତିକାବ୍ୟ, ଅତି କ୍ଷୁଦ୍ରକାୟ, କିନ୍ତୁ ଏଭଳି ଏହାର ରଚନା ପରିପାଟୀ ଏତେ ଚମତ୍କାର ଏବଂ ସେଥିରେ ସେ ଯେଉଁ କବିତା ଗୁଡ଼ିକ, ଗୀତ ଗୁଡ଼ିକ, ଶ୍ଳୋକ ଗୁଡ଼ିକ ସନ୍ନିବେଶିତ କରିଛନ୍ତି, ତା ଏପରି ହୃଦୟସ୍ପର୍ଶୀ, ତାକୁ ପାଠକ ମାତ୍ରେ ହିଁ ପଢ଼ିଲେ ଅପାର ଆନନ୍ଦ ଅନୁଭବ କରେ। ସଙ୍ଗୀତର ମଧୁମୂର୍ଚ୍ଛନା ଆମର ପ୍ରତିଟି ତନ୍ତ୍ରୀକି ଶିହରିତ କରେ, ପୁଲକିତ କରେ। ଗୀତ ମଣିଷ ହୃଦୟକୁ ଆନନ୍ଦ ଖାଲି ଦିଏନି, ହୃଦୟରେ ପରିବର୍ତ୍ତନ ଆଣି ଦେଇପାରେ, ବିଭୁପ୍ରେମ ଜାଗ୍ରତ କରେ, ଭକ୍ତିଭାବ ସୃଷ୍ଟି କରେ। ତେଣୁ ଗୀତ ଗୋବିନ୍ଦ ଆଜି ଆମ ସଂସ୍କୃତିର ଏକ ମହାନ ସନ୍ତକ, ଯାହାକୁ ଆମେ କେବେ ଭୁଲି ପାରିବା ନାହିଁ। ପ୍ରତିଦିନ ଶ୍ରୀମନ୍ଦିରରେ ଆମର ୟାକୁ ଗାନ କରାଯାଉଛି। ଜୟଦେବ ଖଣ୍ଡୁଆ ରହିଛି। ଇଏ ଆମମାନଙ୍କର ଗୋଟେ ମହାନ ସଂସ୍କୃତି ପରିଚାୟକ। ଆମେ ସଭିଏଁ ଜୟଦେବ ପ୍ରେମୀ ହେବା ଏବଂ ଗୀତ ଗୋବିନ୍ଦ ପଢ଼ିବା। ଗୋଟିଏ ପଦ ସଙ୍ଗୀତ ଯଦି ବୋଲିଦେବା, ତେବେ ତ ଆମମାନେ ଆମର ମୃତପ୍ରାୟ ଜୀବନ ପୁଣି ଆଉ ବେଳେ ନବଜୀବନ ଲାଭ କରିବ। ଏତିକି। ଯୁବ ସମାଜ ଗୀତ ଗୋବିନ୍ଦ ପଢ଼ିବା ଉଚିତ। ସେମାନେ ଗୀତ ଗୋବିନ୍ଦ ନାଁଟି କେବଳ ଶୁଣୁଛନ୍ତି, କିନ୍ତୁ ବହି ଧରି ନାହାନ୍ତି। ଯେତେ ଇଣ୍ଟରନେଟ୍ ସୁବିଧା କି ଯାହା ହେଲେ ବି ତାକୁ ସେ ମେଲେଇ ଦେଖୁନାହାନ୍ତି। ଆମେ ଯଦି ପଚାରିବା, ଆମ ପିଲା କାଳରେ ଯେଉଁମାନେ ଆଦୌ ସ୍କୁଲ କଲେଜରେ ଆନୁଷ୍ଠାନିକ ଶିକ୍ଷା ପାଇନଥିଲେ, ସେମାନେ ଗୀତ ଗୋବିନ୍ଦ ବୋଲି ପାରୁଥିଲେ, ଆମମାନଙ୍କୁ ଅନୁପ୍ରାଣିତ କରିଥିଲେ। ମୁଁ ତ ଓଡ଼ିଆ ଏବଂ ଇଂରାଜୀ ସାହିତ୍ୟର ଛାତ୍ର, ମୁଁ ସଂସ୍କୃତର ସାହିତ୍ୟ ନୁହେଁ, ଛାତ୍ର ନୁହେଁ। ମୋର କୌଣସି ସଂସ୍କୃତରେ ଉଚ୍ଚ ଡିଗ୍ରୀ ନାହିଁ, କିନ୍ତୁ ଗୀତ ଗୋବିନ୍ଦର ଆକର୍ଷଣ ମୋତେ ବିମୋହିତ କରିଛି, ଯାହାଫଳରେ ମୁଁ ଆଜି ଅପାର ଆନନ୍ଦ ଲାଭ କରିଛି ଗୀତ ଗୋବିନ୍ଦ। ପ୍ରତ୍ୟେକ ଯୁବ ସମାଜ, ଯେଉଁମାନେ କି ଆମର ଭବିଷ୍ୟତ, ସେମାନେ ଗୀତ ଗୋବିନ୍ଦ ଭଳି ମହାର୍ଘ ପୁସ୍ତକକୁ ଛାଡ଼ିବା ଉଚିତ ନୁହେଁ।